ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତପତଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ଅଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ମେ ମାସ 26 ତାରିଖ 2020 ମସିହା, ବୃଷ 13 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ମଙ୍ଗଳବାର। ଆଜିର ଅମୃତ ସମୟ ଦିବା 8 ଘଣ୍ଟା 27 ମିନିଟ୍ ଠାରୁ ଦିବା 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 43 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଦିବା 6 ଘଣ୍ଟା 49 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 25 ମିନିଟ୍ ଠାରୁ 3 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ମକର ରାଶିର ଏବଂ ଘାତଚନ୍ଦ୍ର ହେଉଛି କନ୍ୟା ରାଶିର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଲ ଇନକମ୍ କରିବେ, ଆୟ ଭଲ ହେବ, ବ୍ୟୟ କମ୍ ରହିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ କୌଣସି ଦିଗରୁ ଆପଣଙ୍କୁ ଆୟଟା ଭଲ ଆସିପାରିବ। ଯଦି ଆପଣ ନୂଆ ଚାକିରି କ୍ଷେତ୍ରରେ ଜଏନ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଦିନଟି ଶୁଭ ହେବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ ଆଜି ଦିନରେ ଘର ଭିତରେ ପାରିବାରିକ ଜୀବନ ଅତୀବ ଆନନ୍ଦରେ କଟିବ। ପରିବାର ଭିତରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆଜି ଦିନଟି ଅତିବାହିତ କରିବେ। ଏତଦ୍ ବ୍ୟତିରେକ ଆପଣ ପରିବାର ଭିତରେ କିଛି ନୂତନ ଜିନିଷ କ୍ରୟ କରି ଆଣି ପରିବାରଟିକୁ ଶାନ୍ତି ପ୍ରଦାନ କରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କର୍ମକ୍ଷେତ୍ରରେ କିଛି ପ୍ରଶଂସା ମିଳିବ। ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଆଜି ନୂତନ ଦିଗ୍ଦର୍ଶନ ମିଳିବ। ଆପଣଙ୍କର ଆଜି କିଛି ନୂତନ ଜିନିଷ ଦ୍ରବ୍ୟ ବା ନୂତନ ଜିନିଷ ପ୍ରାପ୍ତି ହେବାର ସମ୍ଭାବନା ଅଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି। ଆଜି ଯଦି ଆପଣଙ୍କର ମାଲିମକଦ୍ଦମା ଥାଏ, ତାହେଲେ ମାଲିମକଦ୍ଦମାରେ ଆଜି ବିଜୟ ଲାଭ କରିପାରନ୍ତି ଏବଂ ଆଜି ଆପଣ ନୂତନ ଦ୍ରବ୍ୟ, ମୋବାଇଲ ହେଉ, ଘଣ୍ଟା ହେଉ କିମ୍ବା ନୂତନ ସୁବର୍ଣ୍ଣ ଦ୍ରବ୍ୟ ଆଦି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ଅଛି। ମେଷରାଶି। ମେଷରାଶିର ଶୁଭ ସଂଖ୍ୟା ହେଉଛି ଆଜି 5। ମେଷରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ଲାଲ ଏବଂ ମେଷରାଶି ଜାତ ବ୍ୟକ୍ତିମାନେ ଆଜି ସକାଳୁ ଭଗବାନ ନାରାୟଣଙ୍କ ପ୍ରାର୍ଥନା କରନ୍ତୁ ଏବଂ ଯଥାସମ୍ଭବ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବ୍ୟୟର ଭାର ବଢ଼ିଯିବ, ଋଣ ଭାର ବଢ଼ିଯିବ, ମନସ୍ତାପ ଘଟିବ। ଋଣର ଚିନ୍ତାରେ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଦୋହଲିଯିବ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅଶାନ୍ତି ଲାଗି ରହିବ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ପରିବାର ଭିତରେ ମନୋମାଳିନ୍ୟ ଘଟିବା ସହିତ ସମସ୍ତଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। ଶାରୀରିକ ଅସୁସ୍ଥତା ମଧ୍ୟରେ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ବିଗିଡ଼ିଯିବ ଏବଂ ଆପଣ ଯଦି ଅଫିସରେ ରହିଛନ୍ତି, ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ହଜିଯାଇପାରେ। ଯଦି ଆପଣଙ୍କର କିଛି ନୂତନ କଥା ଦେଇଛନ୍ତି ବା କାହା ସହିତ ଡିଲ୍ କରିଛନ୍ତି, ଯଦି ଆପଣ ନୂତନ ବନ୍ଧୁ ଦେଖିବାକୁ ଯାଉଛନ୍ତି, ଯଦି ଆପଣଙ୍କର ବିବାହ ସମ୍ବନ୍ଧୀୟ କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆଜି ଦିନଟି ବିଳମ୍ବ ହୋଇପାରେ ବା ଘୁଞ୍ଚି ଯାଇପାରେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଶ୍ରୀମଦ୍ ଭାଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ପାଠ କରନ୍ତୁ ଏବଂ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ଆତ୍ମକୈନ୍ଦ୍ରିକ ଭାବ ସୃଷ୍ଟି ହେଇଯିବ। ଆପଣଙ୍କର ମନ ଭିତରେ ଜିଦ୍ ପ୍ରକୃତି ପଳେଇ ଆସିବ। ଆପଣ ଆଜି ନିଜେ ବଞ୍ଚିବା ଏବଂ ପରକୁ ନ ବଞ୍ଚେଇବା, ଅର୍ଥାତ୍ ଆପଣା ସୁଖିଆ କାମ କରିବେ।
ନିଜେ ବଞ୍ଚିବା ପାଇଁ ସବୁକିଛି ଆପଣ କରି ନେଇଯିବେ, ଆପଣଙ୍କ କଥା ଆପଣ ଚିନ୍ତା କରିବେ, ଶରୀର ଭଲ ରହିବ ନାହିଁ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ, ପରିବାର ଭିତରେ ମନମାଳିନ୍ୟ ଦେଖାଯିବ ଏବଂ ନିଜର ଶାରୀରିକ ସୁସ୍ଥତା ପ୍ରତି ଆପଣ ଧ୍ୟାନ ଦେବେ, କାରଣ ଶରୀର ଆଜି ଅସୁସ୍ଥତା ଲାଗିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ସାଙ୍ଗସାଥିମାନଙ୍କ ସହିତ ହେଉ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ହେଉ କିମ୍ବା ପରିବାର ବର୍ଗ ହେଉ କିମ୍ବା ଅଫିସ ମହଲରେ ହେଉ, ଆପଣଙ୍କର ସହଯୋଗୀମାନଙ୍କ ସହିତ ଆଜି କିଛି ମତାନ୍ତର ରହିପାରେ, ସେଥିପାଇଁ ଆପଣ ଦୃଷ୍ଟି ଦେବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ହଜିଯାଇପାରେ। ଯଦି ଆପଣ କିଛି ନୂଆ କାମ କରିବାକୁ ଯାଉଛନ୍ତି, ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜ କାମ ଅଛି, ତାହେଲେ ଆପଣ ବାହାରନ୍ତୁ ନାହିଁ ଆଜି, ଦୟାକରି ଆଜି ଦିନଟା ଆପଣ ରହିଯାଆନ୍ତୁ। ମିଥୁନ ରାଶି। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7, ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ବାସୁଦେବଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନପ୍ରାପ୍ତିର ସୂଚନା ମିଳେ, ଆକସ୍ମିକ ଧନପ୍ରାପ୍ତି ହେବ ଏବଂ ବହୁତ ଦିନରୁ ଥିବା ବକେୟା ଟଙ୍କା ଆଜି ପାଇଯାଇପାରନ୍ତି ଏବଂ ଆପଣ ଯଦି ପାରନ୍ତି ତାହେଲେ କିଛି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ପିଲାମାନଙ୍କ ପାଇଁ ଆପଣ କିଛି ନୂତନ ଦ୍ରବ୍ୟ, ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ଆଜି କିଛି କ୍ରୟ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ବକେୟା ଟଙ୍କା ରହିଯାଇଛି, ଆଜି ତାହା ପ୍ରାପ୍ତି ହେବ। ଯଦି ଆପଣଙ୍କର କିଛି ସରକାରୀ ସାହାଯ୍ୟ ଆପଣଙ୍କୁ ମିଳିପାରି ନାହିଁ, ଆଜି ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ନୂତନ ବନ୍ଧୁତ୍ୱ ପ୍ରାପ୍ତି ହେବ। ଦୀର୍ଘ ଦିନର ହଜି ଯାଇଥିବା, ଦୀର୍ଘ ଦିନର ବିଛଡ଼ି ଯାଇଥିବା, ଦୀର୍ଘ ଦିନରୁ ନଥିବା ବା କୌଣସି କାରଣବଶତଃ ଆପଣଙ୍କର କଣ୍ଟାକ୍ଟରେ ନଥିବା ସାଙ୍ଗସାଥିମାନଙ୍କ ସହିତ ଆଜି ବନ୍ଧୁ ମିଳନ ହେବାର ଯଥେଷ୍ଟ ସୂଚନା ମିଳେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 2। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ଆପଣ ସୁଦର୍ଶନ କବଚ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଯାନବାହନ ପ୍ରାପ୍ତି ଯୋଗ ଅଛି। ଆଜି ଆପଣ ଧନ ପ୍ରାପ୍ତି ହେବା ସହିତ କିଛି ଭୂସମ୍ପଦ ପ୍ରାପ୍ତି ହେବାର, ଅର୍ଥାତ୍ ଜମିବାଡ଼ି କ୍ରୟ କରିବାର କିଛି ସୂଚନା ମିଳେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ନୂତନ ଯାନବାହନ କ୍ରୟ କରିପାରନ୍ତି, ନୂତନ ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ କିଛି ଯନ୍ତ୍ରପାତି ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା ପୂର୍ବା ଫାଲ୍ଗୁନୀ ସିଂହ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଓକିଲାତି କରୁଛନ୍ତି, ଯଦି ଆପଣ କିଛି ପ୍ରାଇଭେଟ ନୌକରି କରିଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଆଜି କିଛି କ୍ଲାଏଣ୍ଟ ମିଳିପାରିବେ, ଯାହା ଯୋଗୁଁ ଆପଣ ଅଫିସିଆଲି ସ୍ତରରେ ଆପଣ କିଛି ଟଙ୍କା ପାଇବା ସହିତ, ଅର୍ଥ ପାଇବା ସହିତ ମାନ ସମ୍ମାନ ମଧ୍ୟ ଆପଣଙ୍କର ଆଜି ବୃଦ୍ଧି ହେବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି ପରିବାର ଭିତରେ କିଛି ଶାନ୍ତି ଶୃଙ୍ଖଳା କଟେଇବା ବ୍ୟତିରେକ ଆପଣଙ୍କର ଯଦି ମାମୁଁ ଘର ସହିତ ଦୀର୍ଘ ଦିନରୁ କିଛି ଝଗଡ଼ା ରହିଛି ବା ଭାଇ ବନ୍ଧୁ କୁଟୁମ୍ବରେ କିଛି ଝଗଡ଼ା ଅଛି, ତାହେଲେ ଆଜିକା ଦିନରେ ତାହା ମେଣ୍ଟି ଯିବାର ବା ତାହା ଫାଇନାଲ ହେଇଯିବାର ବା ତାହା ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ଅଛି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 7। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜି ସବୁଜ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଗଣେଶଙ୍କ ପାଖରେ, ଗଜାନନଙ୍କ ପାଖରେ ରାଶି ଲଡ଼ୁ ଭୋଗ କରିବା ସହିତ ଗଂ ଗଣପତୟେ ନମଃ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନରେ ଦୁର୍ଘଟଣା ଘଟିପାରେ, ଆଜି ଆପଣଙ୍କର କିଛି ମାନହାନି ହେଇପାରେ, ଆଜି କିଛି ଆପଣଙ୍କର ମାଲି ମୋକଦ୍ଦମା ମଧ୍ୟ ଲାଗିଯାଇପାରେ। କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୁଷ୍ଟ ଲାଗି ରହିବ। ଆଜି ଗୁରୁଜନ ବର୍ଗରେ କିଛି ଆପଣ ଅସନ୍ତୁଷ୍ଟତା ପ୍ରାପ୍ତି ହେବେ। ଏତଦ୍ ବ୍ୟତିରେକ ଆପଣଙ୍କ ଘରେ ସତର୍କ ରହିବେ, କାରଣ ଆପଣଙ୍କର କିଛି ଦ୍ରବ୍ୟ ଚୋରି ହେଇଯାଇପାରେ କିମ୍ବା ହଜି ଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନରେ କିଛି ଦୁର୍ଘଟଣା ଘଟିପାରେ। ଆଜି ଆପଣଙ୍କର ବନ୍ଧୁମାନଙ୍କ ସହିତ ହେଉ, ସାଙ୍ଗସାଥି ମହଲରେ ହେଉ କିମ୍ବା ଇତର ଲୋକଙ୍କ ସହିତ କିଛି ଝଗଡ଼ା ଘଟିଯାଇ ମାଲି ମୋକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନେ ଯଦି ଆଜି ଦେଶ ବିଦେଶରେ ରହୁଛନ୍ତି, ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ମଧ୍ୟ ସତର୍କ ରହିବେ। ଆପଣଙ୍କୁ ନିନ୍ଦା ଅପବାଦ ଆପଣଙ୍କର ପିଛା ଛାଡ଼ି ନପାରେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 1। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ମହାମୃତ୍ୟୁଞ୍ଜୟ ଜପ ପାଠ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ। କିନ୍ତୁ ତା ପୂର୍ବରୁ ଆପଣ ମନେ ରଖନ୍ତୁ, ଆଜି ଯଦି କୌଣସି କାର୍ଯ୍ୟରେ ଆପଣ ଘରୁ ବାହାରୁଛନ୍ତି, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ବା ଗୁରୁତ୍ୱପୂର୍ଣ୍ଣ କଥାରେ ଆପଣ ଘରୁ ବାହାରୁଛନ୍ତି, କାହାକୁ ଦେଖା କରିବାକୁ ହଉ କିମ୍ବା ଅଫିସିଆଲି ମ୍ୟାଟରରେ, ତାହେଲେ ମନେ ରଖନ୍ତୁ, ଦିବା 9 ଘଣ୍ଟା 15 ମିନିଟ୍ ଠାରୁ 10 ଘଣ୍ଟା 5 ମିନିଟ୍ ମଧ୍ୟରେ ଆପଣ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ କିମ୍ବା ଆପଣ ଯେଉଁ କାମରେ ବାହାରୁଛନ୍ତି ତାହା ନିଶ୍ଚିତ ଭାବରେ ଆପଣଙ୍କର କଲ୍ୟାଣ ହେବ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ବିଦ୍ୟା ଅର୍ଜନ କରିବେ, ଆଜି ଧନ ଅର୍ଜନ କରିବେ। ଯଦି ଆପଣ ଦେଶ ବିଦେଶରେ ଯାଇଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କୁ ଯଶ ସମ୍ମାନ ମିଳିବ ଏବଂ ଆଜି ଦିନଟିରେ ଆପଣ ପରିଭ୍ରମଣ କରିବାର ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା ଚିତ୍ରା ତୁଳା। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ଆନନ୍ଦ ପ୍ରାପ୍ତି ହେବ। ପିଲାମାନଙ୍କୁ ଆଜି ଆପଣ ଆନନ୍ଦ ଦେବେ ଏବଂ ପିଲାମାନଙ୍କ ସହିତ ବା ପରିବାର ସହିତ ଆପଣ ଆଜି ଭ୍ରମଣ ଯୋଗ ଅଛି ବା କେଉଁ ଜାଗାକୁ ଆପଣ ଯିବେ ଭ୍ରମଣ କରିବାକୁ, ଆପଣଙ୍କର ଦିନଟି ଆଜି ଶୁଭମୟ ହୋଇଯିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଦେଶ ବିଦେଶରେ ଆପଣ ରହୁଛନ୍ତି, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ପ୍ରାପ୍ତି ହେବ। ଯଦି ଆପଣ ରିସର୍ଚ୍ଚ କରୁଛନ୍ତି, ଆପଣଙ୍କର ଆଜି କିଛି ରିସର୍ଚ୍ଚର ଜିନିଷ ମୂଳ ତତ୍ତ୍ୱ ଆଜି ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଅକସ୍ମାତ ଧନ ପ୍ରାପ୍ତି ହେବ ଏବଂ ଆଜି ଆପଣଙ୍କର ଯଦି କିଛି ପ୍ରାଇଭେଟ ନୌକରି କରୁଛନ୍ତି, ଆଜି ଆପଣଙ୍କୁ ପଦୋନ୍ନତି ହେବାର, ଅର୍ଥାତ୍ ଆପଣଙ୍କର ବୋସ୍ ବା ଆପଣଙ୍କର ମ୍ୟାନେଜର ଆପଣଙ୍କ ଉପରେ ଖୁସି ହେଇ କିଛି ଇନାମ ଦେବାର ଦିନଟିଏ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 1। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ମା କମଳାଙ୍କୁ ପୂଜା କରନ୍ତୁ ଏବଂ କିଛି ମିଠା ଦ୍ରବ୍ୟ ବା ଚକୋଲେଟ୍ ହେଉ ଛୋଟିଆ ପିଲାମାନଙ୍କୁ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଋଣ, ରୋଗ ଏବଂ ଶତ୍ରୁତା ବୃଦ୍ଧି ହୋଇପାରେ। ଆଜି ମାନସିକ ଅଶାନ୍ତି ଭିତରେ ଆପଣ ରହିବେ, ଆପଣଙ୍କର କିଛି ଝଗଡ଼ା ଲାଗିଯାଇପାରେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୁଷ୍ଟତା ରହିବ, ଆପଣଙ୍କର କିଛି ରୋଗ ଦେଖା ଦେଇପାରେ, ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଆପଣ କିଛି ଚିନ୍ତା ନ କରି କାହା ସହିତ କିଛି ଅବାନ୍ତର ଯୁକ୍ତି ମଧ୍ୟ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନେ ଆଜି ପରିବାର ଠାରୁ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି। ଯଦି ଆପଣ ବିଜନେସ୍ କରୁଛନ୍ତି, ଯଦି ଆପଣ କ୍ଷୁଦ୍ର ବ୍ୟବସାୟୀ ଅଟନ୍ତି, ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣ କିଛି ଋଣ ଆଜି କରିଦେଇପାରନ୍ତି। ଆପଣ କାହାଠାରୁ ହାତ ଉଧାରି ଟଙ୍କା ମଧ୍ୟ ଆଣିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି କର୍ମ କରିବାକୁ ଯାଉଛନ୍ତି, ନୂତନ କର୍ମ, ଯଦି କିଛି ସାଙ୍ଗସାଥିମାନେ ଅଛନ୍ତି ବା କିଛି ଆପଣଙ୍କ ଅଫିସିଆଲି ମହଲରେ ହେଉ, କିଛି ଅବାନ୍ତର କଥା କରିବେ, କିଛି ଅବାନ୍ତର ଯୁକ୍ତି କରିବେ, ଯାହାଫଳରେ ଆପଣଙ୍କ ଶତ୍ରୁତା ବୃଦ୍ଧି ହୋଇପାରେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 8। ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନ ମହାରାଜଙ୍କ ପାଖରେ ନାଶଇ ରୋଗ ହରେଇ ସବ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା, ଉକ୍ତ ମନ୍ତ୍ରକୁ ଜପ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଆଜି ଆପଣଙ୍କର କିଛି କରିବାର ଦିନ ଅଛି। ଯଦି ବ୍ୟବସାୟୀମାନେ ଅଟନ୍ତି, ତାହେଲେ ଆପଣ ଆଜି ନୂତନ ବାଣିଜ୍ୟାଳୟ ଆରମ୍ଭ କରି ଯଶକୀର୍ତ୍ତି ସ୍ଥାପନ କରିପାରନ୍ତି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ, ପରିବାର ଭିତରେ ଆନନ୍ଦ ରହିବ। ପରିବାରରେ ଗୃହିଣୀମାନେ ଆଜି ନିଜର କର୍ତ୍ତବ୍ୟ ନିଷ୍ଠା ଫଳରେ, ଆଜି ନିଜର ଭଲ ପାଇବା ଫଳରେ ପରିବାର ବର୍ଗଙ୍କୁ ଏକତ୍ର ବାନ୍ଧି ଦେଇପାରିବେ ବା ଗୋଟିଏ ରଜ୍ଜୁରେ ବାନ୍ଧି ଦେଇ ଖୁସିର ବା ପ୍ରେମର ଡୋରିରେ ସମସ୍ତଙ୍କୁ ଏକତ୍ରିତ କରିଦେବାର ଦିନଟି ଆଜି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ ରିସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ନୂତନ ଦ୍ରବ୍ୟ, ନୂତନ ଜିନିଷ ପ୍ରାପ୍ତି ହେବ। ଯଦି ଆପଣ ଦେଶ ବିଦେଶରେ ଅଛନ୍ତି, ତାହେଲେ ଯଶକୀର୍ତ୍ତି ସ୍ଥାପନ କରିବେ। ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ଦିନଟିଏ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ବୈବାହିକ ସମ୍ବନ୍ଧୀୟ କିଛି କାର୍ଯ୍ୟ ରହିଯାଇଛି, ଅର୍ଥାତ୍ ପୁଅ ଝିଅମାନଙ୍କର ବିବାହ ହେଇପାରୁନାହିଁ, ତାହେଲେ ଆଜି ଆପଣଙ୍କର ଶୁଭ ଦିନଟିଏ। ଆଜି ଦିନରେ ଆପଣଙ୍କର କିଛି ଖୁସି ଖବର ମିଳିଯାଇପାରେ। ଆଜି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଧନୁରାଶିର ଶୁଭ ସଂଖ୍ୟା ହେଉଛି 4। ଧନୁରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ଲାଲ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଶିବଙ୍କ ପାଖରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନହାନି ହେବା ସହିତ ନିନ୍ଦା ଅପବାଦ ମିଳିବ। ଆପଣଙ୍କୁ ଆଜି କିଛି ଲୋକମାନେ, ଇତର ଲୋକମାନେ, ଛୋଟ ଲୋକମାନେ, ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କୁତ୍ସାରଟନା କରିବା ସହିତ ଆପଣଙ୍କର କିଛି ଦ୍ରବ୍ୟହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି ମକର ରାଶି। ଏବେ ଆମେ ଦେଖିବା ଉତ୍ତରାଷାଢ଼ ମକର। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅଶାନ୍ତି ଦେଖାଯିବ। ଆପଣଙ୍କର ପରିବାର ଭିତରେ କଳହ ଦେଖାଯିବ। ପରିବାର ଭିତରେ ମାନହାନି ଦେଖାଯିବ। ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର କିଛି କଥାବାର୍ତ୍ତାରେ, ବାକ୍ୟରେ କିଛି ଅସଂଯତତା ଯୋଗୁଁ ଆପଣଙ୍କର ମନୋମାଳିନ୍ୟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଯାନବାହନରେ ଯାଉଛନ୍ତି, କିଛି ଆକ୍ସିଡେଣ୍ଟ ହେବାର ଯୋଗ ରହିଛି। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରଭାବ ପଡ଼ିବାର ରହିଛି, ପ୍ରସ୍ତାବ ରହିଛି। ଏବଂ ଯଦି ଆପଣ ଯାଉଛନ୍ତି ବାହାରକୁ, ତାହେଲେ ଆପଣ ଏକୁଟିଆ ଯାଆନ୍ତୁ ନାହିଁ। ଯଥାସମ୍ଭବ ଆଜି ଚେଷ୍ଟା କରନ୍ତୁ ଯାନବାହନକୁ ଦୂରେଇ ଦେବା ପାଇଁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆଜି କିଛି ଆପଣ ପ୍ରାଇଭେଟ ନୌକରି କରୁଛନ୍ତି, ଯଦି ଆପଣ ଆଜି ପ୍ରାଇଭେଟ ବିଜନେସ୍ କରୁଛନ୍ତି, ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଆଜି କାହାକୁ କିଛି ବାକି ଦିଅନ୍ତୁ ନାହିଁ, ସେ ଅର୍ଥ ଆପଣଙ୍କୁ ନ ମିଳିପାରେ। ଯଦି ଆପଣ କ୍ଷୁଦ୍ର ବ୍ୟବସାୟୀ ଅଟନ୍ତି, କାହାକୁ ବାକି ଦିଅନ୍ତୁ ନାହିଁ କି ଅଯଥା ବାକ୍ୟାଳାପ କାହା ସହିତ କରନ୍ତୁ ନାହିଁ। ମକର ରାଶିର ଶୁଭ ସଂଖ୍ୟା ହେଉଛି 3। ମକର ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପ୍ରାର୍ଥନା କରିବା ସହିତ ପଞ୍ଚଦଶ ଅଧ୍ୟାୟ ଗୀତାର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟଶାଳୀ ହେବେ। ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାସଲ କରିପାରିବେ। ଦୀର୍ଘ ଦିନରୁ ବକେୟା ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ କିଛି ମାଲି ମୋକଦ୍ଦମା ଥାଏ, ତାହେଲେ ଆଜିକା ଦିନରେ ଆପଣଙ୍କର ତାହା ଫାଇନାଲ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆମୋଦ ପ୍ରମୋଦ ରହିବ। ପରିବାର ଭିତରେ ସମସ୍ତେ କର୍ତ୍ତବ୍ୟଶୀଳ ହେବେ। ପରିବାର ଭିତରେ ମାନ ମନାନ୍ତର ରହିବ ନାହିଁ। ପରିବାର ଭିତରେ ଯଦି ବା ଦାମ୍ପତ୍ୟ ଜୀବନରେ ଯଦି କିଛି ଭଟା ରହିଛି, ତାହା ଆଜିକା ଦିନରେ ଶାନ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ପାଇବାର ଯୋଗ ରହିଛି। ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ। ଯଦି ଆପଣ କୃଷି କରୁଛନ୍ତି, ତାହେଲେ କୃଷି କ୍ଷେତ୍ରରେ ଆପଣଙ୍କୁ ଆଜି ନୂତନ ଯନ୍ତ୍ରପାତି କ୍ରୟ କରିବା ସହିତ କୃଷି ଜନିତ କିଛି ଆପଣ ଲାଭବାନ ହେବାର ସୂଚନା ମିଳେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଶୁଭ ସମ୍ବାଦ ଆପଣ ପାଇପାରିବେ। ଯଦି ଆପଣଙ୍କର ମାଲି ମୋକଦ୍ଦମା ଥାଏ, ତାହେଲେ ଆପଣଙ୍କର କିଛି ତାହା ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ଅଛି। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 6। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଧଳା ରଙ୍ଗକୁ ବାଛି ନିଅନ୍ତୁ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ହଜିଯାଇପାରେ। ଯଦି ଆପଣ ଦେଶ ବିଦେଶରେ ଅଛନ୍ତି, ଯଦି ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଯତ୍ନବାନ ହେବେ, ନହେଲେ ନିନ୍ଦା ଅପବାଦ ଆପଣଙ୍କର ପଛ ଛାଡ଼ି ନପାରେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଆଜି ପରିବାର ଭିତରେ ଟିକେ ଅଶାନ୍ତି ଲାଗିଯାଇପାରେ। ପରିବାର ଭିତରେ ଆପଣଙ୍କର ମନମାଳିନ୍ୟ ରହିପାରେ, ଆପଣଙ୍କର ଝଗଡ଼ା ଲାଗିଯାଇପାରେ ଏବଂ ବନ୍ଧୁବାନ୍ଧବଙ୍କ ସହିତ ବା ପରିବାର ବର୍ଗ ଭିତର ବ୍ୟତିରେକ ମାମୁଁ ଘର ସହିତ କିଛି ଅସନ୍ତୋଷର ବାତାବରଣ ଖେଳିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନେ ଯଦି ଆପଣ କିଛି ସମାଜର ମଙ୍ଗଳ କରୁଛନ୍ତି, ସମାଜର କାମ କରିବାକୁ ଯାଉଛନ୍ତି, ତାହେଲେ ସତର୍କ ରହିବେ। ଆପଣଙ୍କର ପଛପଟେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିପାରେ, କିମ୍ବା ଯଦି ଆପଣ ଅଫିସିଆଲି ରହିଛନ୍ତି, ତାହେଲେ ଆପଣ ଜିନିଷ ପ୍ରତି ଆପଣ ଯତ୍ନବାନ ହେବେ, ନଚେତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ହଜିଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯଦି ଛୋଟ ଛୋଟ ବ୍ୟବସାୟୀ ଅଟନ୍ତି, ଯଦି ଆପଣ ବିଜନେସ୍ କରୁଛନ୍ତି କିମ୍ବା ଆପଣ କାହା ସହିତ ମିଳି ଆସି ଜଏଣ୍ଟରେ କିଛି କରିବାକୁ ଯାଉଛନ୍ତି, ତାହେଲେ ଆପଣ ଆଜି ଅଟକି ଯାଆନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 5। ମୀନ ରାଶିର ଶୁଭ ରଙ୍ଗ ହେଉଛି ଆଜି କଳା ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର, ବେଲପତ୍ର ଏବଂ କିଛି ନାଲି ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସଜ୍ଜନବୃନ୍ଦ, ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ହେଇଯାଇଛି ଆଜିର କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣ ଏଣେ ତେଣେ ଆପଣଙ୍କର ପାନ ଛେପ ହେଉ କି ଏମିତିଆ ବାରମ୍ବାର ଆପଣ ଛେପ ପକାଉଛନ୍ତି, ଏଠି ସେଠି ପକାଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ଜୀବନରେ ଦରିଦ୍ରତା ଆସିପାରେ, ଆପଣଙ୍କୁ କିଛି ଅଣ୍ଟି ନପାରେ। ତେଣୁ ଆପଣ ମନେ ରଖନ୍ତୁ, ଛେପ ଯଦି ପକାଉଛନ୍ତି ଗୋଟିଏ ଡଷ୍ଟବିନ୍ରେ ପକାନ୍ତୁ କିମ୍ବା ବେସିନ୍ରେ ପକାନ୍ତୁ କିମ୍ବା ନିର୍ଦ୍ଦିଷ୍ଟ ବୃକ୍ଷ ମୂଳରେ ପକାନ୍ତୁ ଏବଂ ସେଠାରେ କିଛି ପାଣି ପକାନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବେ। ରାଶିଫଳ କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।